ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଠାକୁରଙ୍କ କୃପାରୁ। ଆଉ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ ହେଇଛି। ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା, ଦିଦି ଲଞ୍ଚ ଆଇଟମ୍ ବହୁତ ସେୟାର କଲେଣି, କିଛି ବ୍ରେକଫାଷ୍ଟ ଆଇଟମ୍ ବି ସେୟାର କରନ୍ତୁ ହେଲ୍ଦି ବାଲା। ତ ମୁଁ ବି ଏବେ ବ୍ରେକଫାଷ୍ଟ ସବୁ ଜିନିଷ ହେଲ୍ଦି ହିଁ ଖାଉଛି। ତ ଆପଣମାନଙ୍କ ପାଇଁ ଟ୍ରାଏ କରିବି ଏଥର କିଛି ସକାଳୁ ଭ୍ଲଗ୍ କରିକି ସକାଳର ମର୍ଣ୍ଣିଂ ରୁଟିନ୍, ତା ସହିତ କିଛି ହେଲ୍ଦି ବ୍ରେକଫାଷ୍ଟର ଅପସନ୍ ସେୟାର କରିବା ପାଇଁ। ତ ଆଜି ମୁଁ ଏବେ ବନଉଛି। ଏବେ ବାଜିଗଲାଣି 9:30, ଆଉ ମୁଁ ଟିକେ ତାଠୁ ଜଲ୍ଦି ହିଁ ବ୍ରେକଫାଷ୍ଟ କରେ, 8:30ରୁ 9ଟା ଭିତରେ। ବଟ୍ ଆଜି ଟିକେ ଲେଟ୍ ହେଇଗଲା ଦେହ ଖରାପ ଯୋଗୁଁ, ବଟ୍ ଚଳିବ। ଲେଟ୍ ହେଲେ ବି ବ୍ରେକଫାଷ୍ଟ ସ୍କିପ୍ ବିଲକୁଲ କରନ୍ତୁନି। ମୁଁ ଯେଉଁ ମଝିରେ ବହୁତ ଦିନ ବ୍ରେକଫାଷ୍ଟ ସ୍କିପ୍ କଲି ନା, ସେ ଯୋଗୁଁ ମୋର ପେଟ, ମାନେ ପେଟରେ ଚର୍ବି ବଢ଼ିଗଲା। ଆକ୍ଚୁଆଲି ମୁଁ ଯେତେବେଳେ ନ୍ୟୁଟ୍ରିସନିଷ୍ଟଙ୍କ ସହିତ କଥା ହେଲି, ସେ କହିଲେ, ସ୍ପେଶାଲି କହିଲେ କି ବ୍ରେକଫାଷ୍ଟ ବିଲକୁଲ ସ୍କିପ୍ କରିବା କଥା ନୁହେଁ, ସେଇଟା ମେଟାବଲିଜିମ୍ ଉପରେ ଇଫେକ୍ଟ ଦିଏ, ଯାହାଫଳରେ ପେଟ ଆମର ଟମି ଫ୍ୟାଟ୍ ଯେଉଁଟାକି ବଢ଼େ। ତ ବ୍ରେକଫାଷ୍ଟ ବିଲକୁଲ ସ୍କିପ୍ କରନ୍ତୁନି। ଯେତେ ପାରୁଛନ୍ତି, ଯେତେ ସକାଳୁ ପାରୁଛନ୍ତି ଉଠନ୍ତୁ ଆଉ ଖାଇ ନିଅନ୍ତୁ ଆଗେ ପେଟ ଭରିକି, ଆଉ ବ୍ରେକଫାଷ୍ଟଟା ପେଟ ଭରିକି ଖାଆନ୍ତୁ। ତ ମୁଁ ଏବେ ବନେଇବାକୁ ଯାଉଛି dry fruits with apple milk shake. ଆଜି ତ ଲେଟ୍ ହେଇଗଲାଣି, ତ ଆଜି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଚାହିଁଲେ ଓଟ୍ସ ବି ତା ଦେହରେ ମିକ୍ସ କରିପାରିବେ, ବଟ୍ ମୁଁ ଆଜି ଓଟ୍ସ ମିକ୍ସ କରୁନି। ଲେଟ୍ ହେଇଗଲାଣି ଯେହେତୁ, ଲଞ୍ଚ ବି ପ୍ରିପେୟାର କରିକି ଗୋଟେ ସୁଦ୍ଧା ମୋତେ ଖାଇବାର ଅଛି, ସେଥିପାଇଁ। ତ ଏଇଟା ମୁଁ ଆଜି ଆପେଲ୍ ଆଉ ଡ୍ରାଏ ଫ୍ରୁଟ୍ସର ସ୍ମୁଦିଟା ସେୟାର କରିଦେଉଛି, ଯେଉଁଟାକି ହେଲ୍ଦି ବି, ପେଟ ବି ଭରିଦିଏ ବହୁତ ସମୟ ପାଇଁ, ଆଉ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ବି ଥିବ ଏଇ ଜିନିଷଟା। ତ ଚାଲନ୍ତୁ ଦେଖେଇବି ଆପେଲ୍। ଆଉ ମୁଁ ମୋର ରେସିପି ଚ୍ୟାନେଲରେ ଟ୍ରାଏ କରୁଛି କେତେ ପ୍ରକାରର ପରଟା, ୱେଟ୍ ଲସ୍ ପରଟା, ଚିଲା ଏସବୁ ସେୟାର କରିବା ପାଇଁ। ତ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳ ଯଦି ଜାଣିନାହାନ୍ତି ଏଯାଏଁ, ସବସ୍କ୍ରାଇବ୍ କରିନିଅନ୍ତୁ। ସେଇଠି ବହୁତ ବଢ଼ିଆ ବଢ଼ିଆ ରେସିପି ମୁଁ ଦେବି ଆଗକୁ, ଆଣ୍ଡ ଅଥେଣ୍ଟିକ୍ ବାଲା ରେସିପି ବି ବହୁତ ସାରା ଆସିବ ଆଗକୁ। ତ ଷ୍ଟେ ଟ୍ୟୁନ୍ଡ। ଆଜି ମୋର ସେଡ୍ୟୁଲ୍ ପୁରା ଦିନର କହିଦେଉଛି। ଏବେ ମୋତେ ବ୍ରେକଫାଷ୍ଟ କରିବାର ଅଛି, ତାପରେ ଲଞ୍ଚରେ ମୋତେ ଆଜି ଅଣ୍ଡା ବେସର ବନେଇବାର ଅଛି ମୋ ପାଇଁ। ହଜବେଣ୍ଡ ତ ଅଣ୍ଡା ଖାଆନ୍ତିନି, ତାଙ୍କର ଚିଙ୍ଗୁଡ଼ି ବେସର କରିକି ରଖିଥିଲି ମୁଁ। ତ ଫ୍ରିଜ୍ରେ ରଖିଲେ ଚିଙ୍ଗୁଡ଼ି ବେସରଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ କରିକି ହିଁ ରଖିଦେଇଥିଲି। ତ ତାଙ୍କର ଚିଙ୍ଗୁଡ଼ି ବେସର, ମୋର ଅଣ୍ଡା ବେସର। ଆଉ ତାପରେ ମୋତେ ଘିଅ ବି ପ୍ରିପେୟାର କରିବାର ଅଛି। ଆଜି ହେଉଛି ବୁଧବାର, କହିବାକୁ ଭୁଲି ଯାଇଥିଲି, ବଟ୍ କାଲି ହେଉଛି ଲାଷ୍ଟ ମାର୍ଗଶିର ମାସ ଗୁରୁବାର, ତା ସହିତ ସୁଦଶା ବ୍ରତ ବି। ବଟ୍ ମୁଁ କରିପାରିବିନି, ମୋ ବ୍ୟାଡ଼୍ ଲକ୍, କ'ଣ କରିବା। ତିନିଟା ପାଳି କରିପାରିଲି, ଆଉ ଗୋଟେ ପାଳି କରିପାରିବିନି। ଭଗବାନ ଯେଉଁଟା ଚାହାନ୍ତି ଭଲ ପାଇଁ ହିଁ ଚାହାନ୍ତି। ତ ଆପଣମାନେ କେମିତି କ'ଣ ମନେଇଲେ ସୁଦଶା ବ୍ରତ ନିଶ୍ଚୟ କହିବେ। ଆଣ୍ଡ ଆଜି ଆମ ସବସ୍କ୍ରାଇବର ଭଉଣୀଙ୍କର ପୁଅ ଅମନର ବର୍ଥଡେ, ତ ସମସ୍ତେ ତାକୁ ଭଲ ଭଲ ୱିସେସ୍ ଦେବେ। ହାପି ବର୍ଥଡେ ଅମନ ବେଟା, many many happy returns of the day, God bless you ବେଟା। ତ ସମସ୍ତଙ୍କୁ ଅନୁରୋଧ, ଅମନ ବେଟାଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ୱିଶ୍ ଭଗବାନଙ୍କ ପାଖରେ ମାଗିବେ। ସେ ଭଲ ମଣିଷ ହୁଅନ୍ତୁ, ଆଗକୁ ଯାଆନ୍ତୁ, ତାଙ୍କ ଦେହ ଭଲ ରହୁ, ସେ ସୁସ୍ଥ ସବଳ ହେଇକି ବହୁତ ଭଲ ମଣିଷଟେ ହୁଅନ୍ତୁ। ତ ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ପୁରା ଦିନର ସେଡ୍ୟୁଲ୍ ତ ଦେଖିଲେ। ଆଜି ମୋତେ ଘିଅ ବି ପ୍ରିପେୟାର କରିବାର ଅଛି ପ୍ୟାକେଟ୍ ମିଲ୍କର। 8 ଦିନର ସରରେ ମୁଁ ବନେଇବି ଆଜି ଘିଅ। ତ ଦେଖିବା କ'ଣ ହେଉଛି, ବନୁଛି କି ନାହିଁ, କ'ଣ ହେଉଛି। ତ ଚାଲନ୍ତୁ ବ୍ରେକଫାଷ୍ଟ ଫାଷ୍ଟ ବନେଇ ନେବା, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ଆପେଲ୍ ଆଉ ନଟ୍ସର ମିଲ୍କଶେକ୍ଟା ବନେଇବା ପାଇଁ ଏଇଠି ମୁଁ 2ଟା ଆପେଲ୍ ନେଇଛି। ଆପେଲ୍ର ଯେତେବେଳେ ବି ଆପଣ ଆପେଲ୍ ସେକ୍ ବନାଉଛନ୍ତି ବା ଆପେଲ୍ ଖାଉଛନ୍ତି, ଟ୍ରାଏ କରନ୍ତୁ ୱିଥ୍ ତା'ର ଯେଉଁ ଚୋପା ଖାଇବା ପାଇଁ। ଚୋପା ଖାଇଲେ ହିଁ ତା'ର ଭିଟାମିନ୍ ଥାଏ। ଆଉ ଫ୍ରୁଟ୍ସ ସବୁବେଳେ ଫ୍ରୁଟ୍ସରେ ଫାଇବରର କ୍ୱାଣ୍ଟିଟି ବହୁତ ଅଧିକା ଥାଏ, ଯେଉଁଟାକି ନିଡ଼୍ ଆମ ବଡ଼ି ପାଇଁ। ତ ଫ୍ରୁଟ୍ସ ସବୁବେଳେ ଆଡ଼୍ କରନ୍ତୁ ବ୍ରେକଫାଷ୍ଟ, ବା ଆପଣ ଯଦି ଖାଉଛନ୍ତି ସନ୍ଧ୍ୟାବେଳେ ସ୍ନାକ୍ସ, ତାହେଲେ ଫ୍ରୁଟ୍ସ ନିହାତି ଆଡ଼୍ କରନ୍ତୁ। ଆଉ ଡେଲି ଗୋଟେ ଗୋଟେ ଫ୍ରୁଟ୍ସ ନିହାତି ଖାଆନ୍ତୁ। ସେଥିରେ ଫାଇବର କ୍ୱାଣ୍ଟିଟି ଭଲ ଥାଏ, ତ ସେ ଆମ ବଡ଼ିର ମେଟାବଲିଜିମକୁ ବହୁତ ବଢ଼ିଆ ବଢ଼ାଏ। ଆଉ ୱିଥ୍ ଚୋପା ଖାଇବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଖାଲି ତା ଭିତରେ ଯେଉଁ ସିଡ଼୍ଟା ଅଛି ତାକୁ ଛଡ଼େଇ ଦେଉଛି, ଆଉ ଆକୁ ଛୋଟ ଛୋଟ ସେପ୍ କରିକି କାଟି ଦେଉଛି, କାହିଁକିନା ମୋତେ ୟାକୁ ଗ୍ରାଇଣ୍ଡ କରିକି ମିଲ୍କଶେକ୍ ବନେଇବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ମୋର 2ଟା ଆପେଲ୍ କଟିଯାଇଛି। ମୁଁ 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ 2ଟା ବନେଇଛି। ଆପଣ ଯଦି ଜଣେ ପିଉଛନ୍ତି ତାହେଲେ ଗୋଟେ ଆପେଲ୍ର ବନାନ୍ତୁ, ନା ତା ଆପେଲ୍ ସହିତ ଆପଣ ବାନାନା ମିକ୍ସ କରିକି ବି ବନେଇ ପାରିବେ। ତାପରେ ଏଇଠି ମୁଁ 2ଟା ଡେଟ୍ସ ଆଉ କିଛି ଆଲମଣ୍ଡ ଆଉ କିଛି ପିସ୍ତାକୁ ଭିଜେଇକି ରଖିଥିଲି, ପାଣିରେ ଓଭରନାଇଟ୍ ସୋକ୍ କରିଦେଇଥିଲି, ସେସବୁକୁ ଆଡ଼୍ କରିଦେଲି। ଆଉ ଅଳ୍ପ ଟିକେ କ୍ଷୀର, ବେଶୀ କ୍ଷୀର ଦେବେନି, ନହେଲେ ଗ୍ରାଇଣ୍ଡ କଲାବେଳେ ସେ ବାହାରକୁ ପଳେଇ ଆସିବ। ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିକି ପୁରା ପେଷ୍ଟ ବନେଇଦେଲି। ଆଉ ତାପରେ ଆମେ ଏଥିରେ ଆଉ ଯେତିକି କ୍ଷୀର ଦରକାର ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସ କରିନେବା, ଆଉ ଆମର ରେଡ଼ି ହେଇଗଲା। ଏଥିରେ ମୁଁ କୌଣସି ସୁଗାର ଆଡ଼୍ କରିନି, ଦେଖିପାରୁଥିବେ। ଫ୍ରୁଟ୍ସ ଆଉ ଫ୍ରୁଟ୍ସ ମିଲ୍କଶେକ୍ ଯାହା ବି ଆପଣ ଯଦି ସୁଗାର ଆଡ଼୍ କରୁଛନ୍ତି, ତା'ର ଫାଇଦା ବିଲକୁଲ ନଥାଏ। ସୁଗାରରେ ବହୁତ ମାନେ ବଡ଼ିରେ ବ୍ୟାଡ଼୍ ଇଫେକ୍ଟ ପକାଏ, ତ ବିନା ସୁଗାରରେ ହିଁ ପିଅନ୍ତୁ। ଏବେ ମୁଁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିଦେଲି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଉପରେ ଆଡ଼୍ କରିପାରିବେ, ଆପେଲର ସ୍ଲାଇସ୍ କାଟିକି ଆଡ଼୍ କରିପାରିବେ ବା ବାନାନାର ସ୍ଲାଇସ୍ କାଟିକି ଆଡ଼୍ କରିପାରିବେ। ବଟ୍ ନିହାତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଏଇଟା ମୁଁ ଯାଉଛି ଏବେ ହଜବେଣ୍ଡକୁ ଦେଇଦେବି, ତାପରେ ମୁଁ ମୋର ପିଇବି। ତାପରେ ପୁଣି ଦେଖାହେବ ଲଞ୍ଚ ଟାଇମ୍ରେ ଅଣ୍ଡା ବେସର ବନେଇଲା ବେଳେ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ଏଇଠି ଅଣ୍ଡା ଆଉ ଆଳୁର ବେସରଟା ବନାଉଛି। ତ ଆଳୁ ଏଇଠି ମୁଁ ଗୋଟେ ଆଳୁ, ଛୋଟ ସାଇଜ୍ର ଆଳୁକୁ ଫ୍ରାଏ କରିନେଇଛି ସୋରିଷ ତେଲରେ। ତାପରେ ସେମ୍ ସୋରିଷ ତେଲରେ ମୁଁ ଅଣ୍ଡାକୁ ବଏଲ୍ କରିକି ରଖିଥିଲି। 4ଟା ଅଣ୍ଡା ଟୋଟାଲ୍ କରୁଛି, ରାତି ପାଇଁ 2ଟା ଆଉ ସକାଳ ପାଇଁ 2ଟା। ତ ଏଇଠି ମୁଁ 4ଟା ଅଣ୍ଡାକୁ ଲୋ ଫ୍ଲେମ୍ରେ ପୁରା ହାଲକା ଫ୍ରାଏ କରିନେବି। ବେଶୀ ଫ୍ରାଏ କଲେ ନା ସେଇଟା ରବର ଟାଇପ୍ର ହେଇଯାଏ। ତ ହାଲକା ଫ୍ରାଏ, ହଳଦୀ ଲୁଣ ପକାଇକି ହାଲକା ଫ୍ରାଏ କରିନିଅନ୍ତୁ। ତ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଆଉ ଏଥିରେ ନେକ୍ସଟ ଆମେ ମସଲା ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ଏଇଥିରେ ମୋର ତେଲ ଅଲରେଡ଼ି ଥିଲା, ଦେଖିପାରୁଥିବେ। ଆଉ ଜଷ୍ଟ ଟିକେ ଅଳ୍ପ ଟିକେ ତେଲ ଦରକାର। ତ ସେ ତେଲରେ ମୁଁ ପିଆଜ, କଟା ପିଆଜ ଆଡ଼୍ କଲି। ପିଆଜକୁ କିଛି ସମୟ ତେଲରେ ଭାଜିବା, ଯେତେ ପର୍ଯ୍ୟନ୍ତ ପିଆଜ ଟିକେ ନରମି ନ ଆସିଛି। ତାପରେ ଆମେ ଏଥିରେ ଆଡ଼୍ କରିବା ମସଲା, ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ତାପରେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଆଉ ଇଏ ମସଲା, ଟମାଟୋ ସବୁକିଛି ଆଡ଼୍ କରିକି ଭଲସେ କଷି ସାରିଲା ପରେ ଆମେ ଏଥିରେ ବାଟଣଟା ଆଡ଼୍ କରିବା, ମାନେ କି ସୋରିଷ ବାଟଣଟା, ଯେଉଁଟାକି ମୁଁ 3 ଚାମଚ ସୋରିଷ, 2 ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, 2-3 କିଲୋ ରସୁଣ, ପିଆଜ ଫାଳେ ଏମିତି ନେଇକି ବାଟିକି ତାକୁ ଫ୍ରିଜ୍ରେ ଅଧଘଣ୍ଟା ହେଲା ରଖିଦେଇଥିଲି। ତ ତାକୁ ଆମେ ଆଡ଼୍ କରିସାରିଲା ପରେ ପାଣି ଦେଇକି ଫୁଟେଇବା। ତାପରେ ଆମେ ଲାଷ୍ଟକୁ ଅଣ୍ଡାଟା ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ବେସର ପାଣି ଆମର ଫୁଟି ଆସିଲାଣି, ଦେଖିପାରୁଥିବେ। ଆଉ ଏଥିରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁଟା ଆମର ଅଲରେଡ଼ି ମୁଁ ଭଲସେ ଫ୍ରାଏ କରିଦେଇଥିଲି, ତ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଆଳୁ ସହିତ ମୁଁ ଏଇଠି ଅଣ୍ଡାକୁ ବି ଆଡ଼୍ କରିଦେଉଛି, ଯେଉଁ ହାଲକା ଫ୍ରାଏ କରିକି ଆମେ ଅଣ୍ଡା ରଖିଥିଲେ। ଆଉ ଅଣ୍ଡାକୁ ହାଲକା ଏମିତି ଗୋଟେ କଟ୍ ଦେଇଦେଉଛି, ଯାହାଫଳରେ ମସଲା ତା ଭିତରେ ଆବଜର୍ଭ ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ନହେଲେ ଆପଣ ସେମିତି ଗୋଟା ବି ପକାଇ ପାରିବେ, ବଟ୍ ଏମିତି ଟିକେ ହାଲକା କଟ୍ କରିଦେଲେ ତା ଭିତରେ ମସଲାର ଯେଉଁ ଟେଷ୍ଟ ଆଉ ଫ୍ଲେଭରଟା ପଶିଯାଏ, ତ ଭଲ ଲାଗେ। ୟାକୁ ଆଡ଼୍ କଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଘୋଡ଼େଇ ଦେବା ପ୍ରାୟ 5 ମିନିଟ୍ ଭଳିଆ, ଯେତେ ପର୍ଯ୍ୟନ୍ତ ମସଲାଟା ପୁରା ଶୁଖା ଶୁଖା ନ ବନିଯାଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଅଣ୍ଡା ମସଲା ପୁରା ରେଡ଼ି ହେଇଗଲାଣି, ଅଣ୍ଡା ବେସର। ତ ଏଇ ଟାଇମ୍ରେ ଆମେ 2ଟା ମୁଁ କଞ୍ଚା ଲଙ୍କା ମଝିରେ ଏମିତି ସ୍ଲାଇସ୍ କରିନେଇଛି ଆଉ ଧନିଆ ପତ୍ର କିଛି ଆଡ଼୍ କରିଦେବି। ଆଉ ହାଇ ଫ୍ଲେମ୍ କରିକି କିଛି ସମୟ ଛାଡ଼ିଦେବା, ଯାହାଫଳରେ ମସଲାଟା ପୁରା ଶୁଖା ବନିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଏଇଟା ସ୍ପେଶାଲି ଶୁଖା ଶୁଖା ହିଁ ଖାଆନ୍ତି। ଆପଣ ରୁଟି, ପରଟା, ଭାତ କାହା ସହିତ ବି ଖାଇପାରିବେ। ଏବେ କଞ୍ଚା ଲଙ୍କା 2ଟା ମୋ ଅନୁସାରେ ମୁଁ ଯେତିକି ରାଗ ଖାଇବି ଆଡ଼୍ କରିଛି। ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଆଡ଼୍ କରିପାରିବେ। ଧନିଆ ପତ୍ର ଦେଇକି ମୁଁ ଏବେ ହାଇ ଫ୍ଲେମ୍ କରିଦେବି ୟାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାଇ ଫ୍ଲେମ୍ କଲା ପରେ ଆମର ଅଣ୍ଡା ମସଲା ରେଡ଼ି ହେଇଯାଇଛି। ଅଣ୍ଡା ଭିତରେ ଆମର ମସଲା ବି ଆବଜର୍ଭ ହେଇଯାଇଛି ଆଉ ପୁରା ଶୁଖା ବନିଯାଇଛି। ଏବେ ଆମେ ୟାକୁ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ। ଆପଣ ଚାହିଁଲେ ଆ ଉପରେ କଟା ପିଆଜ ଆଉ ଟମାଟୋ ଦେଇକି ବି ଖାଇପାରିବେ। କେବଳ ସେମିତି ବି ହିଁ ଆପଣ ଖାଇପାରିବେ, କିଛି ନଥିଲେ ବି ତା ସହିତ। ବଟ୍ ଯଦି ଆପଣ ରାଇସ୍ କିମ୍ବା ରୁଟି ପରଟା ସହିତ ଖାଉଛନ୍ତି, ତା ବି ଆହୁରି ଟେଷ୍ଟି। ମୁଁ ଏଇଥିରୁ 2ଟା ଅଣ୍ଡା ଏବେ ଖାଇବି, ପୁଣି ରାତି ପାଇଁ 2ଟା ରଖିବି। ତ ଏବେ ମୁଁ ସର୍ଭ କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ମସଲାଦାର, କେତେ ବଢ଼ିଆ ଟେଷ୍ଟି ଅଣ୍ଡା ବେସର ରେଡ଼ି ହେଇଛି। ଏଠି ଆମର ଲଞ୍ଚ ପ୍ଲେଟ୍ ରେଡ଼ି: ରାଇସ୍, ଡାଲି, ତାଙ୍କର ଚିଙ୍ଗୁଡ଼ି ମସଲା ୱିଥ୍ ସାଲାଡ଼, ମୋର ବି ଅଣ୍ଡା ମସଲା, ରାଇସ୍ ଆଉ କୁକୁମ୍ବର ସାଲାଡ଼, ଆଉ ଏଇଟା ମୁଗ ଡାଲି ଥିଲା। ଆଉ ତା ସହିତ ଆମର ଏବେ ସିରିଏଲ୍ ଚାଲିବ। ତ ମୁଁ ଲଞ୍ଚ ପରେ ସନ୍ଧ୍ୟାରେ ଟିକେ ତଳକୁ ଯିବି ୱାକ୍ କରିବା ପାଇଁ। ୱାକ୍ କରିସାରିଲା ପରେ ମୁଁ ଏବେ ପଳେଇ ଆସିଛି। ଆଉ ମୋ ହାତ ନା ପ୍ରବଳ ଫାଟିଯାଇଛି ଶୀତ ଦିନ ଯୋଗୁଁ। ଯେଉଁ ଠାକୁର ବାସନ ମାଜନ୍ତି ନା ପୀତାମ୍ବରୀ ପାଉଡ଼ରରେ, ସେଇଟାରେ ମାଜି ମାଜି ମୋ ହାତ ପୁରା ଫାଟିଯାଇଛି, ତ ପୋଡ଼ୁଥିଲା। ଆପଣମାନଙ୍କର କାହାର ପୀତାମ୍ବରୀ ପାଉଡ଼ର ଲାଗିକି ଫାଟିଛି, ମୋତେ କହିବେ କମେଣ୍ଟ କରିକି। ତ ମୁଁ ଏବେ ଟିକେ ମେନିକ୍ୟୁର୍ କରିବି ଶୀତ ଦିନ ପାଇଁ ସ୍ପେଶାଲ୍। ବହୁତ ନର୍ମାଲ୍ ମେନିକ୍ୟୁର୍, ବଟ୍ ହ୍ୟାଣ୍ଡକୁ ପୁରା ମଇଶ୍ଚରାଇଜ୍ କରିଦିଏ, ହାତ ଫାଟିଥିଲେ ଭଲ କରିଦିଏ। ତ ଆପଣମାନେ ବି ୟାକୁ ଟ୍ରାଏ କରିପାରିବେ। ତ ମୁଁ ହାତରେ ଯାହା ସବୁ ପିନ୍ଧିଥିଲି, ପ୍ରଥମେ ତାକୁ ବାହାର କରିଦେଲି। ଏଇଠି ଦେଖନ୍ତୁ, ପୁରା ମାନେ ଫାଟି ଫାଟି ଯାଇଛି ମୋର ଯେଉଁ ଗଣ୍ଠି ଗୁଡ଼ାକ, ତା ଭିତରେ ସବୁ କଳା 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 ମଇଳା ଭଳିଆ ପଶିଯାଇଛି ସେଇ ଯେଉଁ ପୀତାମ୍ବରୀ ପାଉଡ଼ରର। ତ ମୁଁ ପ୍ରଥମେ ଏଇଠି ନଖକୁ କାଟି ନେଇକି ସାଇଜ୍ କରିନେବି। ନଖ ପୁରା ମୋର ନଖ ଭିତରେ ପୁରା ସେ କଳା କଳା ହେଇଯାଇଛି ସେଇ ଯେଉଁ ବାସନ ମାଜିକି। ତ ପୁରା କ୍ଲିନ୍ କରିନେବି। ତାପରେ ମୁଁ ତାକୁ ନେଲ୍ ପଲିସ୍ ଯେଉଁ ଲାଗିଛି ରିମୁଭର୍ରେ କ୍ଲିନ୍ କରିଦେବି। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ଗୋଟେ ଟିପ୍ସ ଦେବାକୁ ଚାହିଁବି। ଦେଖନ୍ତୁ, ଏଇଠି ମୁଁ ଯେଉଁ ନେଲ୍ ପଲିସ୍ ରିମୁଭର୍ଟା ନେଇଛି, ଏଇଟା କଲର୍ ବାର୍ର ନେଲ୍ ପଲିସ୍ ରିମୁଭର୍। ଏଇଟାରେ ଲେଖା ହେଇଛି ଟୋଟାଲି ଯେ acetone free with vitamin E। ତ ଆପଣ ଏସିଟୋନ୍ ଫ୍ରିର ନେଲ୍ ପଲିସ୍ ରିମୁଭର୍ ହିଁ ୟୁଜ୍ କରନ୍ତୁ, ସ୍ପେଶାଲି ୱିଣ୍ଟର୍ ପାଇଁ। ୱିଣ୍ଟର୍ରେ ଆମ ନଖ ବହୁତ ଡ୍ରାଏ ହେଇଯାଏ, ଶୁଖା ଶୁଖା ହେଇଯାଏ, କାହାର କାହାର ତ ନଖ ପୁରା ମରିଯାଏ। ତ ଏସିଟୋନ୍ ଫ୍ରିର ୟୁଜ୍ କଲେ ସେମିତି ବହୁତ କମ୍ ହୁଏ, ନଖ ବହୁତ ମଇଶ୍ଚରାଇଜ୍ ରହେ। ଫିର୍ ବି ଯଦି ଆପଣଙ୍କର ଡ୍ରାଏ ହେଉଛି, କିଛି ବି ଅଏଲ୍, କ୍ୟାଷ୍ଟର ଅଏଲ୍ ହଉ, ନଡ଼ିଆ ତେଲ ହଉ, ନେଇକି ନଖରେ ଟିକେ ମସାଜ କରିଦିଅନ୍ତୁ। ନଖ ଷ୍ଟ୍ରଙ୍ଗ ବି ହେବ, ଜଲ୍ଦି ବି ବଢ଼ିବ ଆଉ ନଖ ବିଲକୁଲ ଡ୍ରାଏ ହେବନି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ଭଳିଆ ନେଇଛି। ସେଥିରେ କିଛି ଥଣ୍ଡା ପାଣି ନେଲି ଆଉ କିଛି ଗରମ ପାଣି ମିକ୍ସ କଲି। ଗରମ ପାଣି ସେତିକି ନିଅନ୍ତୁ ଯେତିକିରେ କି ବୁଡ଼େଇକି ଆପଣ ସହିପାରିବେ। ବହୁତ ଜ୍ୟାଦା ଗରମ ନେଇଯିବେ, ହାତ ପୁରା ପୋଡ଼ିଯିବ। ତାପରେ ମୁଁ ଗୋଟେ ହାଫ୍ ଲେମ୍ବୁର ସ୍ଲାଇସ୍ ଏଥିରେ ଚିପୁଡ଼ି ଦେଲି। ଆପଣ ଚାହିଁଲେ ଆ ଦେହରେ ଶ୍ୟାମ୍ପୁ କିମ୍ବା କିଛି ବି ବଡି ୱାଶ୍ ବଗେରା ଆଡ଼୍ କରିପାରିବେ, ବଟ୍ ମୁଁ କିଛି ଆଡ଼୍ କରୁନି, କାହିଁକିନା ମୋ ହାତ ଅଲରେଡ଼ି ଡ୍ରାଏ ଅଛି। ତାପରେ ମୁଁ ଏଥିରେ କିଛି ଗ୍ଲିସେରିନ୍ର, ମାନେ ଗୋଟେ ଟି ସ୍ପୁନ୍ ଭଳିଆ ଗ୍ଲିସେରିନ୍ ଆଡ଼୍ କରୁଛି। ତା ଫଳରେ ଯେଉଁ ଲେମ୍ବୁ ଆଉ ଗରମ ପାଣିଟା ଆମ ହାତକୁ କ୍ଲିନ୍ କରିବା ସହିତ ଗ୍ଲିସେରିନ୍ଟା ଆମ ହାତକୁ ମଏଶ୍ଚର ରଖିବ, ବିଲକୁଲ ଡ୍ରାଏ କରିବନି। ତା ଦେହରେ ଯେଉଁ ଲେମ୍ବୁର ଚୋପାଟା ମୁଁ ଆଡ଼୍ କରିକି ରଖି ଦେଖିପାରୁଥିବେ, ସେଇ ଲେମ୍ବୁ ଚୋପାକୁ ମୁଁ ଏଇଠି ହାତରେ ପୁରା ଚାରିଆଡ଼େ ଘଷିଦେବି, ଯାହାଫଳରେ ଯେଉଁ ମୋର ହାତ ଫାଟିକି ତା ଭିତରେ ମଇଳା ରହିଯାଇଛି, ସେସବୁ ବି କ୍ଲିନ୍ ହେଇଯିବ ଆଉ ହାତ ପୁରା ପରିଷ୍କାର ହେଇଯିବ। ତା ସହିତ ଲେମ୍ବୁଟା ଆମର ଭିଟାମିନ୍ ସି, ଯେଉଁଟାକି ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ ଆଉ ଗ୍ଲୋ ପ୍ରୋଭାଇଡ଼ କରିବାରେ ହେଲ୍ପ କରେ। ତ ସେଇ ଲେମ୍ବୁ ଚୋପାରେ ମୁଁ ଭଲ ଭାବରେ ମୋର କଣ ଫଣ, ହାତର କଣ କଣ ସବୁ କ୍ଲିନ୍ କରିଦେଉଛି। ଲେମ୍ବୁ ହାତକୁ ବହୁତ ଭଲରେ କ୍ଲିନ୍ କରେ, ତ ଲେମ୍ବୁ ଚୋପାକୁ ଆପଣ ଏମିତି ୟୁଜ୍ କରିପାରିବେ। ଆଉ ସେ ପାଣିକି ଆମେ ଏବେ କିଛି ସମୟ ହାତଟାକୁ ଏମିତି ଡୁବେଇକି ରଖିବା ଲେମ୍ବୁ ପାଣି ଆଉ ଗରମ ପାଣିରେ। ଫ୍ରେଣ୍ଡ, ସେ ପାଣିକି ମୁଁ ଚେଞ୍ଜ କରିଦେଲି ଆଉ ହାତକୁ ହାଲକା ଡ୍ରାଏ କରିଦେଲି। ପୁରା ଡ୍ରାଏ କରନ୍ତୁନି, ହାଲକା ଡ୍ରାଏ କରନ୍ତୁ। ହାଲକା ଡ୍ରାଏ କରିସାରିଲା ପରେ ଆମେ ଏଥିରେ ପ୍ୟାକ୍ ଲଗେଇବା। ଆପଣ ଚାହିଁଲେ ସ୍କ୍ରବିଂ ବି କରିପାରିବେ, ବଟ୍ ମୋ ହାତ ଯେହେତୁ ଅଲରେଡ଼ି ଫାଟି ଯାଇଛି, ତ ମୁଁ ସ୍କ୍ରବ୍ କରିକି ଆହୁରି ତାକୁ ହାର୍ସ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାକ୍ ନେଇଛି, ଗୁଡ୍ ଭାଇବ୍ସର ରୋଜ୍ ପ୍ୟାକ୍ଟା, ଯେଉଁଟାକି ଫେସ୍ ପ୍ୟାକ୍ଟା। ସେଇଟା ହ୍ୟାଣ୍ଡରେ ବି ଆପଣ ଲଗେଇ ପାରିବେ, କିଛି କଥା ନାହିଁ। ମୁଁ ପୁରା ଉପର ହ୍ୟାଣ୍ଡର କର୍ଣ୍ଣର, ଆଙ୍ଗୁଳିର କର୍ଣ୍ଣର ଗୁଡ଼ାକ ସବୁ ଲଗେଇ ଦେଉଛି। ଲଗେଇକି ପ୍ରାୟ 5-7 ମିନିଟ୍ ଭଳିଆ ମୁଁ ଆକୁ ଛାଡ଼ିବି ଡ୍ରାଏ ହେବା ପାଇଁ। 5-7 ମିନିଟ୍ ପରେ ଏଗେନ୍ ଆମେ ଉଷୁମ ପାଣିରେ ହାତ ବୁଡ଼େଇକି ଆକୁ କ୍ଲିନ୍ କରିବା। ତ ଫ୍ରେଣ୍ଡସ୍, ଏଇ ପ୍ୟାକ୍ଟା ଯେତେ ପର୍ଯ୍ୟନ୍ତ ଶୁଖୁଛି, ସେ ଭିତରେ ମୁଁ ଆଉ ଗୋଟେ ଜିନିଷ DIY hand cream ଆପଣମାନଙ୍କୁ ବନେଇବା ଶିଖାଉଛି, ଯେଉଁଟାକି ମୁଁ ଏନି ଟାଇମ୍ ୟୁଜ୍ କରେ। ମୁଁ ଏଥିରେ କାମ ଭିତରେ ଭୁଲି ଯାଇଥିଲି ୟାକୁ ବନେଇବାକୁ, ତ ସେଥିପାଇଁ ମୋ ହାତ ଫାଟିଛି। ତ ଏଇଠି ଦେଖନ୍ତୁ, 3 ଟି ସ୍ପୁନ୍ ଭଳିଆ ମୁଁ ଏଇଠି ନେଲି ଆଲୋଭେରା ଜେଲ୍। ମୁଁ ଖାଦି ନ୍ୟାଚୁରାଲର ଆଲୋଭେରା ଜେଲ୍ ୟୁଜ୍ କରିଛି। ଗୋଟେ ସ୍ପୁନ୍ କିମ୍ବା 2 ସ୍ପୁନ୍ ଭଳିଆ ଆପଣ ଗ୍ଲିସରିନ୍ ନିଅନ୍ତୁ। ତାପରେ ଏଇଠି ଭର୍ଜିନ୍ କୋକୋନଟ୍ ଅଏଲ୍ରୁ 2ରୁ 3 ସ୍ପୁନ୍ ଭଳିଆ ନିଅନ୍ତୁ। ଭର୍ଜିନ୍ କୋକୋନଟ୍ ଅଏଲ୍ ଆପଣ କୌଣସି ବ୍ରାଣ୍ଡର ନେଇପାରିବେ। ମୋର ଏଇଟା ଭେରିଏଣ୍ଟ ଫିସିଓର। ମୁଁ ସବୁର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି। ୟାକୁ ଆଡ଼୍ କରିକି ଏବେ ଭଲ ଭାବରେ ମିକ୍ସ କରିବା, ଯେତେ ପର୍ଯ୍ୟନ୍ତ କି ଏଇଟା ଗୋଟେ କ୍ରିମ୍ କନସିଷ୍ଟେନ୍ସି କି ନ ଆସିଛି। ଏଇ ଯେଉଁ କ୍ରିମ୍ଟା, ହ୍ୟାଣ୍ଡ କ୍ରିମ୍ ବା ଫୁଟ୍ କ୍ରିମ୍, ଯଦି ଆପଣଙ୍କର ପାଦ ବି ଫାଟୁଛି, ବହୁତ ହେଲ୍ପଫୁଲ୍। ଆପଣ ଯଦି ହାତରେ ବାସନ ମାଜୁଛନ୍ତି, କିଛି ବି କାମ କରୁଛନ୍ତି, ପାଣି ହେଉଛନ୍ତି, ତାପରେ ତୁରନ୍ତ ହିଁ ଏଇ ଯେଉଁ କ୍ରିମ୍ଟାକୁ ଯଦି ଆପଣ ଆପ୍ଲାଏ କରିକି ଟିକେ ମସାଜ କରିଦେବେ, ତାହେଲେ ହାତ ଫାଟିବନି, ହାତ ମଏଶ୍ଚର୍ ହେଇକି ରହିବ ପୁରା, ମାନେ ଶୀତ ଦିନ ଯାକ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଆକୁ ମୁଁ ସବୁବେଳେ ବାସନ ଯେଉଁଠି ମାଜେ ସେଇଠି ହିଁ ରଖିଥାଏ ଡବାରେ ପୂରେଇକି। ତ ମୁଁ ବାସନ ମାଜିଲା ପରେ ପରେ ସାଙ୍ଗେ ସାଙ୍ଗେ ଆକୁ ଲଗେଇଦିଏ। ଏଇ ପ୍ରଣାଳୀଟା ମୁଁ ଏ ବର୍ଷ କରିନି ବୋଲି ମୋ ହାତ ଫାଟିଛି। ତାପରେ ମୁଁ ସେମ୍ ସେଇ ଉଷୁମ ପାଣିରେ ହାତ ପୂରେଇକି ଏଠି ଧୋଇ ନେଉଛି। ମୋର ପ୍ୟାକ୍ଟା ହାଲକା ଶୁଖିଗଲା ପରେ, ଧୋଇ ନେଇ ସାରିଲା ପରେ ଏଗେନ୍ ଆମେ ଟାୱେଲରେ ତାକୁ ପ୍ୟାକ୍ ଡ୍ରାଏ କରିଦେବା। ଆଉ ତାପରେ ଆମେ ନେକ୍ସଟ ଯେଉଁ କ୍ରିମ୍ଟା ଲଗେଇଛନ୍ତି, ହ୍ୟାଣ୍ଡ କ୍ରିମ୍ଟା ବନେଇଛନ୍ତି, ସେଇଥିରେ ମସାଜ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେଉଁ ହ୍ୟାଣ୍ଡ କ୍ରିମ୍ ମୁଁ ବନେଇଥିଲି ସେଇଥିରୁ ଟିକେ କ୍ୱାଣ୍ଟିଟିର ନେଇକି ମୁଁ ମୋ ପାପୁଲିର ହାତ ଉପରେ, ମୋର ଆଙ୍ଗୁଳିର କର୍ଣ୍ଣର ସବୁଆଡ଼େ ଭଲ ଭାବରେ ଟିକେ ଅଧିକା କ୍ୱାଣ୍ଟିଟିର ନେଇକି ପ୍ରାୟ 2-3 ମିନିଟ୍ ଭଳିଆ ତାକୁ ମସାଜ କରିବି, ଯାହାଫଳରେ ଯେଉଁ ଜାଗା ଯାକ ଫାଟିଛି ଭଲସେ ମଏଶ୍ଚର୍ ହେବ। ଆମେ ଯେଉଁ କ୍ଲିନ୍ କରିଦେଲେ, ପ୍ୟାକ୍ ଲଗେଇଲେ, ଭଲସେ ଲେମ୍ବୁରେ କ୍ଲିନ୍ କଲେ, ସେ କ୍ଲିନ୍ ହେଇଯାଇଥିବ। ତା ଉପରେ ଏଇଟା ଲଗେଇଲେ ସେଇଟା ପୁରା ମଏଷ୍ଟ ହେଇକି ରହିବ, ହାଇଡ୍ରେଟ୍ ହେଇକି ରହିବ, କୁଲ୍ ଗୋଟେ ଇଫେକ୍ଟ ଦେବ, କାହିଁକିନା ହାତ ଫାଟିଛି, ପୋଡ଼ୁଛି। ଆଲୋଭେରା ଜେଲ୍ଟା ଆମର ଫାଟିଥିଲେ ତାକୁ କୁଲ୍ କରିକି ପୁରା ଭଲସେ କାମ୍ ଡାଉନ୍ କରିବ। ତ ମୁଁ ତାକୁ ଭଲ ଭାବରେ ଦୁଇ ହାତ ଯାକ ମସାଜ କରିଦେଉଛି। ଏଇଟା ଆପଣ କେବେ ବି କରିପାରିବେ। ଯେତେ ଥର ମୁଁ କହୁଛି, ଏଇ କ୍ରିମ୍କୁ ଯେଉଁଠି ବାସନ ମାଜୁଛନ୍ତି ସେଇଠି ଗୋଟେ ଡବାରେ ପୂରେଇକି ରଖନ୍ତୁ। ଯେତେ ଥର ବାସନ ମାଜୁଛନ୍ତି ସେତେ ଥର ଆକୁ ଲଗେଇବେ ଯଦି ହାତ ଫାଟିବନି। ଏଇ ଯେଉଁ କ୍ରିମ୍ଟା ମୁଁ ବନେଇବାକୁ ଶିଖେଇଲି, ଯଦି ଆପଣଙ୍କ ପାଦ ଫାଟୁଛି, ପାଦକୁ ବି ସେମିତି ଗରମ ପାଣି, ଲେମ୍ବୁ, କୌଣସି ସାମ୍ପୁ ଦେଇକି କ୍ଲିନ୍ କରନ୍ତୁ। ତାପରେ ଆକୁ ମସାଜ କରନ୍ତୁ। ମସାଜ କରିକି ଆପଣ ତାପରେ ଭେସଲିନ୍ କିମ୍ବା କୌଣସି ଜିନିଷ ଲଗେଇ ପାରିବେ। ତ ମୁଁ ଆକୁ ମସାଜ କରିସାରିଲା ପରେ ହାଲକା ଯେଉଁ ଗରମ ପାଣି ଅଛି, ଗରମ ପାଣିରେ ଟାୱେଲ୍ ଡୁବେଇକି ଭଲସେ ସେ ମସାଜ କ୍ରିମ୍କୁ କ୍ଲିନ୍ କରିଦେବି, କାହିଁକିନା ମୁଁ ଲାଷ୍ଟକୁ ନଡ଼ିଆ ତେଲ ଲଗେଇକି ମଇଶ୍ଚରାଇଜ୍ କରିବାକୁ ଚାହୁଁଥିଲି ହ୍ୟାଣ୍ଡଟାକୁ, କାହିଁକିନା ମୋ ହ୍ୟାଣ୍ଡ ବହୁତ ହି ଡ୍ରାଏ ହେଇଯାଇଛି। ପୀତାମ୍ବରୀ ପାଉଡ଼ରରେ ମୁଁ ଲାଷ୍ଟ ଦିନ ଯେଉଁ ମାଜିଲି ସବୁ ଗୁରୁବାର, ସେ ପୀତାମ୍ବରୀ ପାଉଡ଼ର ଲାଗିକି ହିଁ ମୋର ଫାଟିଯାଇଛି, ତ ଏକ୍ସଟ୍ରା ଡ୍ରାଏ ହେଇଯାଇଛି। ସେଥିପାଇଁ ମୁଁ ଗରମ ପାଣିରେ ତାକୁ ଏମିତି ପ୍ୟାଟ୍ ଡ୍ରାଏ କରିଦେଉଛି, ମାନେ ଷ୍ଟିମ୍ ଟାଇପ୍ର ଟିକେ ଦେଇଦେଉଛି। ଦେଖନ୍ତୁ, ହାତ କେତେ କ୍ଲିନ୍ ଆଉ ବହୁତ ରିଲାକ୍ସ ଫିଲ୍ ହେଉଥିଲା। ତାପରେ ଆମେ କ'ଣ କରିବା? ଟିକେ ନଡ଼ିଆ ତେଲ ନେଇଯିବା, ଭର୍ଜିନ୍ କୋକୋନଟ୍ ଅଏଲ୍ ବା ଆପଣ କୌଣସି କୋକୋନଟ୍ ଅଏଲ୍ ନେଇପାରିବେ। ଯଦି ରନ୍ଧା ନଡ଼ିଆ ତେଲ ଘରେ ବନାଉଛନ୍ତି, ତାହେଲେ ତ ବହୁତ ବଢ଼ିଆ। ତାକୁ ଲଗେଇଦେଲି ହାତରେ। ନଡ଼ିଆ ତେଲ ଠାରୁ ବେଷ୍ଟ ମଇଶ୍ଚରାଇଜର୍ ଆଉ କିଛି ବି ନାହିଁ। ଲଗେଇ ସାରିଲା ପରେ ଆମେ ଯଦି ତାପରେ ଆପଣ ନେଲ୍ ପଲିସ୍ ବଗେରା ଲଗେଇବାକୁ ଚାହୁଁଛନ୍ତି, ନେଲ୍ ପଲିସ୍ ବଗେରା ଲଗେଇ ଦିଅନ୍ତୁ। ଆଉ ମୁଦି ଫୁଦି ଯାହା ସବୁ ପିନ୍ଧି ନ କାଢ଼ିଥିଲେ ସବୁ ପିନ୍ଧିଦେବା ଆଉ ନେଲ୍ ପଲିସ୍ ଟିକେ ଲଗେଇଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ହାତ କେତେ ବଢ଼ିଆ ସେ, ମୋତେ ତ ନିଜେ ହିଁ ଫିଲ୍ ହେଉଥିଲା ବହୁତ ରିଲାକ୍ସ, ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣ ନିଶ୍ଚୟ ଏଇ ଶୀତ ଦିନକୁ ସପ୍ତାହକୁ ଥରେ ଯଦି କରିବେ, ନିହାତି ବହୁତ ଭଲ। ଆଉ ଏଇ ଯେଉଁ କ୍ରିମ୍ଟାକୁ ବନେଇକି ବାସନ ମଜା ପାଖରେ ରଖନ୍ତୁ, ତାକି ବାସନ ମାଜିଲା ପରେ ସାଙ୍ଗେ ସାଙ୍ଗେ ହିଁ ଆପଣ ଲଗେଇବେ। ଯଦି ବି ଏ କ୍ରିମ୍ ନ ଲଗାଉଛନ୍ତି, ବାସନ ମଜା ପାଖରେ ଟିକେ ନଡ଼ିଆ ତେଲ ରଖନ୍ତୁ ଗୋଟେ ଡବାରେ ପୂରେଇକି ନଡ଼ିଆ ତେଲ, କାହିଁକିନା ଶୀତଦିନେ ନଡ଼ିଆ ତେଲ ନା ମେଲ୍ଟ ହେଇଯାଏ, ମାନେ ବସିଯାଏ। ତ ତାକୁ ପରିଶ୍ରମ କରିକି ଫେର ମେଲ୍ଟ କର, ଫେର ଲଗାଅ, ଗୋଟେ ଟାସ୍କ ଭଳିଆ ଲାଗେ। ସେଥିପାଇଁ ଏଇ କ୍ରିମ୍କୁ ବନାନ୍ତୁ, ରଖନ୍ତୁ ଆଉ ଲଗାନ୍ତୁ। ମୋ ସହିତ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଏଇ ଶୀତଦିନ ସ୍ପେଶାଲ୍ ମେନିକ୍ୟୁର୍ ବା ପେଡ଼ିକ୍ୟୁର୍ର ଭିଡ଼ିଓ କେମିତି ଲାଗିଲା, ଆଜିର ରେସିପି କେମିତି ଲାଗିଲା, ଆଜିର ଭ୍ଲଗ୍ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ ମୋ ବିଷୟରେ ଅଧିକ ଜାଣିବା ପାଇଁ ଆଉ ଆଗକୁ କେଉଁ ଭ୍ଲଗ୍ ଆସୁଛି ତାର ଅପଡ଼େଟ୍ ପାଇବା ପାଇଁ। ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ହେଉଛି ଅନୁରିଙ୍କି95। ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆଉ ଫଲୋ କରନ୍ତୁ। ମୁଁ ଦେଖା ହେଉଛି ପୁଣି ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye, good night, take care.